ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର, ଦୈତ୍ୟାରି ମୁକ୍ତିଦାତା ପ୍ରଭୁ ଯଶୋଦା କୁମାର। ଯଦୁକୁଳ ଶ୍ରେଷ୍ଠ କୁମାର ଅଦିତି, ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି। ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ହେ ଶ୍ରୀ ପୁରୁଷୋତ୍ତମ, ନାରାୟଣ ନୃସିଂହନାଥ ପ୍ରଭୁ ଭଗବାନ।
କର ଯୋଡ଼ି ବିନାୟକାରକ ହୋଇ କର କୃପା ମୋତେ ହେ ସଭାଜନ, କହୁଛି ମୋହର ବିନତି ଶୁଣ।
କର କୃପା କହୁଛି ଏ କଳି
ଏ କଳି ଯୁଗେ ଜାତ ହୋଇ କେହୁ ମାତା ପିତା କେ କଲା ସର୍ତ୍ତ ନାହେ, ଏହା କିଛି ନ ଜାଣ।
ନା ସତ ହେ। ହଁ,
କ୍ଷିତିରେ ଯୋଦିନ ଜନମ ହେଲି, କ୍ଷିତିରେ ଜନମ ହେଲି ଯୋଦିନୁ, ଖଳ ଯେ ତାମସ ଉପୁଜେ ମନୁ, କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଏ ଖାଇବା କଥାରେ ରହିଲା ଚିତ୍ତ।
ଫଳ ଦେ ତାମ ଫଳ ଦେ କ୍ଷୁଧା। ହଁ, ଖାଇବା ଏ ଖୋଜିଲି
ଖୋଜିଲି ନାହିଁ ମୁକତି ଖଳ ଲୋକଙ୍କର କଥାରେ ପଡ଼ି ନହେ ଖିଆଲ କଥାରେ ମତି। ଗଲା ଏହିପରି କେତେକ ଦିନ, ଗଲା ଏହିପରି କେତେକ ଦିନ, ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ, ସଂସାର ଉଦ୍ଧାର ହୋଇବି ବୋଲି ମୁଁ ଗଙ୍ଗାଧରଙ୍କର ପାଦ ସେବି।
ଗୋଟାଏ ଦିନ ଗୁରୁ ଗୁରୁ ଉପଦେଶ ଗତି ମୁଁ
ଏ ଜ୍ଞାନ ସାଗର ସେ ହର ଗୌରୀଙ୍କୁ ଘେନି, କପିଳାସେ ବିଜେ ଗଳାରେ କର୍ଣ୍ଣଙ୍ଗ। ଘୋର ଯୁଗାନ୍ତକ ମହିମା ହର, ଆଜ୍ଞା ଘୋର ଯୁଗାନ୍ତକ ମହିମା ହର, ଘୋଟି ରହିଛନ୍ତି ଏ ତିନି ପୁର, ଘଡ଼ିଏ ତାଙ୍କର ପାଦ ସେବିଲେ ଘୁଞ୍ଚି ଯିବ ଯେତେ ଦୁର୍ଗତି ଥିଲେ।
ଗୋଟିଏ ହରିଏ ଘୁଞ୍ଚିଯିବ ଘୋଷି ନ ପାରିଲି
ଏ ଘୋଷି ନ ପାରିଲି ମୁହିଁ ପ୍ରଭୁଙ୍କ ଯାତ୍ରାରେ, ଘେନି ବୀଣା ଦଣ୍ଡ ହେ ନ ପଶୁଛି।
ଘେନିବି ନା ଦଣ୍ଡ ହେ ଚରଣ।
ଦ୍ୱିତୀୟେ ବନ୍ଦଇ ଦଣ୍ଡକାଳୀ ପ୍ରଭାହେ, ଚତୁର୍ଥରେ ନାଗହର। ପଞ୍ଚମେ ବନ୍ଦଇ ଦଣ୍ଡ ହର ଗୌରୀ ଦଣ୍ଡ, ହର ଗୌରୀ ଦଣ୍ଡ।
ପ୍ରଥମେ ବନ୍ଦଇ ହର ଏ ଷଷ୍ଠରେ ଗୌରୀ ବେତ ସପ୍ତମେ
ଷଷ୍ଠରେ ଗୌରୀ ବେତ, ସପ୍ତମେ ବନ୍ଦଇ କମଳା ରମଣ ହେ, ଅଷ୍ଟମେ କଶ୍ୟପ ସୁତ। ନବମେ ବନ୍ଦଇ ଢୋଲ କଳାପାଟ, ଦଶମରେ ଚମ୍ପାବର, ଏକାଦଶେ ବନ୍ଦେ ଶ୍ରୀ ଦୁର୍ଗା ତ୍ରିଶୂଳ ହେ ବୀଣା ଦଣ୍ଡ ଦ୍ୱାଦଶର। ବନ୍ଦଇ ଚଳେ ଆର ଫାଶ, ଆଉ ଅଷ୍ଟକୁଳା ନାଗ।
ଅନନ୍ତ ଭେଦି ତଳେ ଧରି ଶାନ୍ତି।
ଓ ଏଇଠି।
ଛତୁ ଗୀତ ଯାକ
ହେଲେ ମଧ୍ୟ ରବି।